ଦଶହରା ସମୟରେ ଅଘଟଣ। ଆନ୍ଧ୍ରପ୍ରଦେଶ କୁର୍ନୁଲରେ ଦଶହରା ଶୋଭାଯାତ୍ରା ଚାଲିଥିବା ବେଳେ ବଡ଼ ଧରଣର ରକ୍ତାକ୍ତ ସଂଘର୍ଷ ଘଟିଛି। ଘଟଣାରେ 100ରୁ ଅଧିକ ଜଣ ଆହତ ହୋଇଥିବା ବେଳେ 4 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ପ୍ରତିବର୍ଷ ପରି ଏଥରକ ମଧ୍ୟ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ଆୟୋଜିତ ହୋଇଥିଲା ପଣି ଉତ୍ସବ। ପାରମ୍ପରିକ ନିୟମ ଅନୁସାରେ ଉତ୍ସବରେ ଲୋକମାନେ ପରସ୍ପରର ମୁଣ୍ଡରେ ହାଲକା ଲାଠି ମାଡ଼ କରିଥାନ୍ତି। ତେବେ ଏହି ମଜାଳିଆ ପ୍ରଥାର ଉତ୍ସବ ହଠାତ୍ ସଂଘର୍ଷରେ ପରିଣତ ହୋଇଥିଲା। ହଜାର ସଂଖ୍ୟକ ଲୋକଙ୍କ ଭିଡ଼ ଭିତରେ ହଠାତ୍ ହୋହାଲା ଓ ସଂଘର୍ଷ ହେବା ଫଳରେ ଏକ ପ୍ରକାର ଦଳାଚକଟା ଘଟଣା ଘଟିଛି, ଯେଉଁଥିରେ ଶତାଧିକ ସଂଖ୍ୟକ ଆହତ ହୋଇଥିଲେ। ଦଶହରା ସମୟରେ ଅଘଟଣ। ଆନ୍ଧ୍ରପ୍ରଦେଶ କୁର୍ନୁଲରେ ଦଶହରା ଶୋଭାଯାତ୍ରା ଚାଲିଥିବା ବେଳେ ବଡ଼ ଧରଣର ରକ୍ତାକ୍ତ ସଂଘର୍ଷ ଘଟିଛି। ଘଟଣାରେ 100ରୁ ଅଧିକ ଜଣ ଆହତ ହୋଇଥିବା ବେଳେ 4 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ପ୍ରତିବର୍ଷ ପରି ଏଥରକ ମଧ୍ୟ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ଆୟୋଜିତ ହୋଇଥିଲା ପଣି ଉତ୍ସବ। ପାରମ୍ପରିକ ନିୟମ ଅନୁସାରେ ଉତ୍ସବରେ ଲୋକମାନେ ପରସ୍ପରର ମୁଣ୍ଡରେ ହାଲକା ଲାଠି ମାଡ଼ କରିଥାନ୍ତି। ତେବେ ଏହି ମଜାଳିଆ ପ୍ରଥାର ଉତ୍ସବ ହଠାତ୍ ସଂଘର୍ଷରେ ପରିଣତ ହୋଇଥିଲା। ହଜାର ସଂଖ୍ୟକ ଲୋକଙ୍କ ଭିଡ଼ ଭିତରେ ହଠାତ୍ ହୋହାଲା ଓ ସଂଘର୍ଷ ହେବା ଫଳରେ ଏକ ପ୍ରକାର ଦଳାଚକଟା ଘଟଣା ଘଟିଛି, ଯେଉଁଥିରେ ଶତାଧିକ ସଂଖ୍ୟକ ଆହତ ହୋଇଥିଲେ।